ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ା ତରଫରୁ ଜନ ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗଗଡ଼ଠାରେ ଚାଲିଥିବା ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ା ତରଫରୁ ଜନ ସଚେତନତା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ସମାଜରେ ଘଟୁଥିବା ଅନେକ ସମସ୍ୟାକୁ ସମ୍ମୁଖୀନ ହୋଇ ସମାଧାନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଜି ଠିକ୍ ସେହିପରି ଆଖଡ଼ା ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଞ୍ଚଳରେ ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି, ଯେଉଁଥିରେ ସଂଘର କଳାକାରମାନେ ଚକୁଳିଆ ପଣ୍ଡା ଭୂମିକାରେ ଅଭିନୟ କରି ଲୋକମାନଙ୍କୁ ସଚେତନ କରାଉଥିଲେ। ସେ ଆଳି ବଜାର ସମେତ ଥାନା, ତହସିଲ ଅଫିସ ଏବଂ ବିଭିନ୍ନ ଗ୍ରାମମାନଙ୍କରେ ବୁଲି ସଚେତନ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି।
ମୁଁ ଗୋଲେକ ଜୟସିଂ, ସଭାପତି, ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ା, କୁଜଙ୍ଗଗଡ଼, ଜଗତସିଂହପୁର।
କ'ଣ କହିବେ, ଡେଙ୍ଗୁ ବିଷୟରେ ଆଜି ସଚେତନ କରୁଛନ୍ତି, କ'ଣ କହିବେ?
ଡେଙ୍ଗୁ ପକ୍ଷ ହେଉଛି ଆମର ଚାଲିଛି, ଅଗଷ୍ଟ 1ରୁ 15 ଯାକେ ଚାଲିଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ହେଲାଣି ନଭେମ୍ବର ଯାକେ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ରହିବ। ତେଣୁ ଆମେ ଯେ ପ୍ରତ୍ୟେକ ବର୍ଷ ଆମ ଜିଲ୍ଲା ସହିତ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏତେକ ଆମେ ସବୁ ବର୍ଷ ଏମିତି ବୁଲିକିରି ମାସକ ଯାକ କରିଥାଉ। ଏ ବର୍ଷ କେନ୍ଦ୍ରାପଡ଼ାକୁ ଆସିଥିଲୁ। କେନ୍ଦ୍ରାପଡ଼ାରେ ଆମର ଆଳି ନୂଆ ବଜାରରେ 2, 4, 5 ଜାଗା କଲୁଣୁ। ଆଉ ଭଦ୍ରକ ଡିଷ୍ଟ୍ରିକ୍ଟ ଯିବା, ଆମେ କିଛି କରିବା ବୋଲି ମନସ୍ଥ କରିଛେ। ଆଉ ପୁଣି ଫେରିଯିବା ଆମେ କେନ୍ଦ୍ରାପଡ଼ା ଦେଇକିରି ଆଉ ସନ୍ଧ୍ୟା ସୁଦ୍ଧା।
ଆଜ୍ଞା, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଏଇ ପ୍ରୋଗ୍ରାମ ଜାରି ରହିବ?
ଜଗତସିଂହପୁରରୁ ସୁଭାଷ ଦାସଙ୍କ ସହିତ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।